କଳ୍ପାନ୍ତ କ୍ରୂର କେଳି କ୍ରତୁ ବଦନ କର କୁନ୍ଦ କର୍ପୂର କାନ୍ତି କ୍ରୀଡ଼ନಂ କୈଳାସକୂଟେ କଳିତ କୁମୁଦିନୀ କାମୁକ କାନ୍ତକାୟଃ କିଙ୍କାଳ କ୍ରୀଡ଼ାନୋତ୍କଳିତ କଳକଳ କାଳକଳି କଳତ୍ର କାକଳି କାଳକଣ୍ଠ କଳୟତୁ କୁଶଳಂ କୋପି କାପାଳିକୋ ନଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୋର ଅନ୍ତରତମ ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟମାନଙ୍କରେ ପଢ଼ିଥିଲେ ବିଭିନ୍ନ ପ୍ରକାର ଯୋଗ ସବୁ, ଶିଶୁରିଷ୍ଟ ଠାରୁ ଆରମ୍ଭ କରିକିରି ଲଗ୍ନରିଷ୍ଟ, ଏଇଭଳି ବହୁତ କଥା ଆମେ ପଢ଼ିଥିଲେ। ଆଜି ଆମେ ବହୁତ ଦର୍ଶକ ମୋତେ ଅନୁରୋଧ କରିଥିଲେ, ଆଉ ଆଜି ଯେଉଁ ଯୋଗଟି ମୁଁ କରିବା ପାଇଁ ଯାଉଛି, ଯଦିଓ ମୋର ଇଚ୍ଛା ନଥିଲା କରିବା ଲାଗି, କିନ୍ତୁ ବାସ୍ତବରେ ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କର ସନ୍ତାନ ସୁଖରେ ରହନ୍ତୁ, ଘର ସଂସାର କରି ସେମାନେ ସୁଖରେ ରୁହନ୍ତୁ। କିନ୍ତୁ କେତୋଟି ବ୍ୟତିକ୍ରମ ଦେଖାଯାଏ, ଯାହାକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପଡ଼େ ନାହିଁ, ଯାହାଫଳରେ ପରସ୍ପର ସେମାନେ ଅଲଗା ହେଇଯିବା ପାଇଁ ସବୁବେଳେ ଚାହାନ୍ତି। କେତେ ସ୍ତ୍ରୀ ଅଛନ୍ତି ଯେଉଁମାନେ କି ତଲାକଟିଏ ପାଇବା ପାଇଁ ବହୁତ କେସ୍ କରିଛନ୍ତି, ବହୁତ ବର୍ଷ ବି ଜଗିଲେଣି, କିନ୍ତୁ ତାଙ୍କୁ ତଲାକଟିଏ ମିଳୁନାହିଁ। ଆଉ ପୁରୁଷ ମଧ୍ୟ ସେଇଭଳି ନାରୀ ଦ୍ୱାରା ନିର୍ଯାତିତା ହୋଇ, ସେ ନିର୍ଯାତିତ ହେଇ ସେମାନେ ମଧ୍ୟ ଚାହାନ୍ତି ତଲାକ ପାଇଁ। ତାହେଲେ ବନ୍ଧୁଗଣ, ଏଠି ମୁଁ ଏଇ ଯୋଗଟି କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଆପଣମାନଙ୍କର ଜାତକଟିକୁ ଦେଖନ୍ତୁ। ଯଦି ଏଇଭଳି କିଛି ଅଶୁଭ ଯୋଗ ଆପଣଙ୍କ ଜାତକରେ ଅଛି, ତାହେଲେ ବିବାହ ପୂର୍ବରୁ ତା'ର ପ୍ରତିକାର କରିନିଅନ୍ତୁ, ଆଉ ଉପଯୁକ୍ତ ପାତ୍ର ବା ପାତ୍ରୀ ସହିତ ଆପଣ ବିବାହ କରନ୍ତୁ, ଯାହାକି ଆପଣଙ୍କର ଜାତକ ସହିତ ତାଙ୍କର ଜାତକ ଯେଉଁଭଳି ଭାବରେ ଠିକ୍ ଭାବରେ ମିଶୁଥିବ। ତେଣୁ ସେମିତି ଯଦି ଆପଣ ବିବାହ କରିବେ, ତାହେଲେ ତଲାକ ଯୋଗଟି ଆପଣଙ୍କୁ ଦେଖିବାକୁ ପଡ଼ିବ ନାହିଁ, ଯାହାକୁ ଆମେ ଛାଡ଼ପତ୍ର ବୋଲି କହୁ, ଡିଭୋର୍ସ ବୋଲି କହୁ। ତେଣୁ ସେଇଭଳି ଏକ ଅଶୁଭ ଯୋଗ ମୁଁ ସର୍ବଦା ଚାହେଁ ଯେ କୌଣସି ଲୋକ ଯେମିତି ଏଇ ସ୍ଥିତିକି ନ ଆସନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। କିନ୍ତୁ ଏଇ ପ୍ରକାର ଯେଉଁ ଜିନିଷ ଆଜିକାଲି ଆମର ସମାଜରେ ଦେଖାଯାଉଛି, ତେଣୁ ସେଥିପାଇଁ ତା ଦେହରେ କ'ଣ ଜ୍ୟୋତିଷୀୟ ତଥ୍ୟ ରହିଛି ଆମେ ଦେଖିବା ଯେ ପ୍ରକୃତରେ ଯେ କିଭଳି ଭାବରେ ଜାତକରେ ଏଇଭଳି ଛାଡ଼ପତ୍ର ଯୋଗଟିଏ ବା ଡିଭୋର୍ସ ଯୋଗଟିଏ ସୃଷ୍ଟି ହେଉଛି। ବନ୍ଧୁଗଣ, ତାହେଲେ ଆମେ ନିୟମକୁ ଯିବା, ଗୋଟି ଗୋଟି କରି ଦେଖିବା ଯେ ପ୍ରକୃତରେ କ'ଣ ଯୋଗ ସବୁ ରହିଛି, ଯାହାଫଳରେ କି ଦାମ୍ପତ୍ୟ ଜୀବନରେ ଏଇଭଳି ଫାଟ ସୃଷ୍ଟି କରୁଛି, ଉଭୟ ଅଲଗା ହେଇଯିବା ପାଇଁ ଚାହୁଁଛନ୍ତି। କାହିଁକି ଚାହୁଁଛନ୍ତି ତାର ଆମେ ବର୍ତ୍ତମାନ ବସି ବିଚାର କରିବା, ଦେଖିବା। ଆଉ ମୋର ଏଇ ଉଦ୍ଦେଶ୍ୟ ହେଉଛି ଯେ ୟାର ପ୍ରଥମେ ପ୍ରତିକାର କରି ଆପଣ ଏଇ ଦୁର୍ଯୋଗରୁ ବଞ୍ଚିଯାଆନ୍ତୁ। ବନ୍ଧୁଗଣ, ତାହେଲେ ଦେଖିବା, ଆମେ ନେଇଛେ ପାର୍ଟ 177, ଆଉ ଶୀର୍ଷକଟି ହେଉଛି ଜାତକରେ ତଲାକ ଯୋଗ ବା ଡିଭୋର୍ସ ଯୋଗ ବା ଛାଡ଼ପତ୍ର ଯୋଗ। ବନ୍ଧୁଗଣ ଦେଖନ୍ତୁ, ଆମେ ଆଜି ବିଚାର କରିବା ସ୍ୱାମୀ ସ୍ତ୍ରୀଙ୍କର କୁଣ୍ଡଳୀ କ'ଣ ନା, ଯଦି ଏଇ ନିୟମ ଗୁଡ଼ିକ ଆପଣଙ୍କ ଜାତକରେ ମିଶୁଛି, ଆପଣ ଦେଖିବେ ଯଦି ମିଶୁଛି, ତାହେଲେ ଆପଣ ତା'ର ବିବାହ ପୂର୍ବରୁ ପ୍ରତିକାରଟି ହିଁ କରେଇ ନେବେ, ବା ଯଦି ବିବାହ କରିଛନ୍ତି, ବିବାହ ପରେ ମଧ୍ୟ ପ୍ରତିକାରଟି କଲେ ଆପଣମାନେ ସେ ଦୁର୍ଯୋଗରୁ ବଞ୍ଚି ଯାଇପାରିବେ। ବନ୍ଧୁଗଣ, ତାହେଲେ ଦେଖିବା, ଏଇଟା ହେଉଛି ଆମର 360 ଡିଗ୍ରୀର ଗୋଟେ କୁଣ୍ଡଳୀ, 12ଟି ଘର ତା ଭିତରେ ଅଛି। ଏ କଥା ମୁଁ ଆଗରୁ ଆପଣମାନଙ୍କୁ ବୁଝେଇଛି।
ତା ଦେହରେ ଗୋଟେ ଲଗ୍ନ ବୋଲି ଗୋଟେ ଜିନିଷ ଲେଖାଯାଇଥାଏ। ତାହେଲେ ଲଗ୍ନ ବନ୍ଧୁଗଣ, ଆମେ ଦେଖିବା ଯେ କିଭଳି ଭାବରେ ତଲାକ ଯୋଗଟି ସୃଷ୍ଟି ହେଉଛି। ବନ୍ଧୁଗଣ, ଆପଣମାନେ ଲକ୍ଷ୍ୟ କରନ୍ତୁ। ମନେକର ଆମେ ଗୋଟିଏ ନେଇଯିବା ଲଗ୍ନଟିଏ। ଲଗ୍ନ ମନେକର ଆମେ ଆଜି କର୍କଟ ଲଗ୍ନ ନେଇଗଲେ, କର୍କଟ ଲଗ୍ନ ହେଲା। ଆଉ କ'ଣ କରିଥିବେ? କର୍କଟ ଲଗ୍ନରେ ସେଠି ରବି ଆଉ ରାହୁ ସପ୍ତମରେ ଥିବେ। ବନ୍ଧୁଗଣ ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ କରି କଣ୍ଡିସନ୍ ଆପଣମାନଙ୍କୁ କହୁଛି, ଆପଣ ଲକ୍ଷ୍ୟ କରନ୍ତୁ। ଲଗ୍ନ ଯାହା ହେଇଛି, ମୁଁ ଏଠି ଉଦାହରଣ ସ୍ୱରୂପ ଗୋଟେ ଲଗ୍ନ ନେଇଛି। ଆପଣମାନଙ୍କର ଯାହା ଲଗ୍ନ ଆପଣ ନିଜେ ଦେଖନ୍ତୁ, ଆଉ ତା'ର ଠିକ୍ ଅପୋଜିଟ୍ ଘରଟି ସପ୍ତମ ଘରୁ ଟିକେ ଆପଣ ଲକ୍ଷ୍ୟ କରନ୍ତୁ। ଏଇଟାର ସପ୍ତମ ଘର ଏଇଟା, ଏଇଟାର ସପ୍ତମ ଘର ଏଇଟା, ଏଇଟାର ସପ୍ତମ ଘର ଏଇଟା, ଏଇଟାର ସପ୍ତମ ଘର ଏଇଟା। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଲଗ୍ନ ହେଲା ପରେ ତାର ସପ୍ତମରେ ରବି ଆଉ ରାହୁ ରହିଥିବେ। ବନ୍ଧୁଗଣ ଦେଖନ୍ତୁ, ରବି ରହିଥିବେ, ତାଙ୍କ ସାଙ୍ଗରେ ରାହୁ ରହିକରି ସୂର୍ଯ୍ୟଗ୍ରହଣ ଦୋଷଟିଏ ସୃଷ୍ଟି କରୁଥିବେ। ରବି ରାହୁ ସପ୍ତମରେ ଥିବେ। ଆଉ କ'ଣ ହେଇଥିବ? ତାଙ୍କୁ ଶନି ଦେଖୁଥିବେ। ବନ୍ଧୁଗଣ, ଶନି କେଉଁଠି ରହିଲେ ଦେଖିପାରିବେ? ଏଇ ଜାଗାଟିରେ ଯଦି ଶନି ରହିବେ, 1 2 3 ତୃତୀୟ ଦୃଷ୍ଟିରେ ଦେଖିପାରିବେ। ଯଦି ଏଇଠି ରହିବେ, ଶନି ସପ୍ତମ ଦୃଷ୍ଟିରେ ଦେଖିପାରିବେ, ଆଉ ଏଇଠି ରହିଲେ ଦଶମ ଦୃଷ୍ଟିରେ ଦେଖିପାରିବେ। ଦୃଷ୍ଟି ପଡ଼ୁଥିବ। ଆଉ କ'ଣ ହେଇଥିବ ନା ସପ୍ତମେଶ ଦ୍ୱାଦଶ ଘରକୁ ଯାଇଥିବେ। ଇଏ ତିନୋଟି କଣ୍ଡିସନ୍। ସପ୍ତମେଶ, ଏଠି ସପ୍ତମେଶ ହେଲେ ନିଜେ ଶନି, ସିଏ କ'ଣ କରିଥିବେ? ଦ୍ୱାଦଶକୁ ଯାଇଥିବେ। ତାହେଲେ ବନ୍ଧୁଗଣ, ଆପଣ ଜାଣିବେ ଯେ ଇଏ ଗୋଟିଏ ଡିଭୋର୍ସ ଯୋଗ ସୃଷ୍ଟି କରୁଛନ୍ତି। ଆଚ୍ଛା, ଆମେ ଆଉ ଗୋଟିଏ ଉଦାହରଣ ନେଇଯିବା। ମନେକର ଆମେ ଉଦାହରଣ ନେବା, କେଉଁଟା ନେଇଯିବା ଉଦାହରଣ? ଆମେ ଏଇଟାକୁ ଲଗ୍ନ କରିଦେବା। ଇଏ ହେଲା ଲଗ୍ନ। ତାହେଲେ ଲଗ୍ନ ହେଲେ ତାର ସପ୍ତମ ସ୍ଥାନରେ ରବି ଆଉ ରାହୁ ରହିଲେ। ସପ୍ତମରେ ଏଠି ରହିଲେ ରବି ଆଉ ରାହୁ। ଆଚ୍ଛା, ତାପରେ କ'ଣ କରିବା? ଶନିଙ୍କର ଦୃଷ୍ଟି ତାଙ୍କୁ ପଡ଼ୁଥିବ। ମନେକର ଶନି ହେଇ ଏଇ ଜାଗାରେ ଅଛନ୍ତି କି ଏଠି ଅଛନ୍ତି କି ଏଠି ଅଛନ୍ତି, ଇଏ ଦେଖୁଛନ୍ତି ଏଇ ଦୁଇ ଜଣଙ୍କୁ। ଆଉ ସପ୍ତମେଶ କ'ଣ କରିଥିବେ? 12 ଘରକୁ ଚାଲି ଯାଇଥିବେ। ଏଠି ସପ୍ତମେଶ କିଏ? ଏଠି ସପ୍ତମେଶ ହେଲେ ମଙ୍ଗଳ। ତାହେଲେ ସପ୍ତମେଶ ହେଲେ ମଙ୍ଗଳ, ସେ ମଙ୍ଗଳ କ'ଣ କରିଥିବେ? ଦ୍ୱାଦଶ ଘରକୁ ଚାଲିଯାଇଥିବେ। ଏଇଟା ହେଲା ଦ୍ୱାଦଶ ଘର। ଯଦି ଏଇଭଳିଆ କଣ୍ଡିସନଟି ଆପଣମାନଙ୍କର ସୃଷ୍ଟି ହେଉଛି, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ଜାତକରେ ଗୋଟେ ତଲାକ ଯୋଗଟିଏ ଅଛି। ଇଏ ଗଲା ଗୋଟିଏ କଣ୍ଡିସନ୍। ତାପରେ ଆମେ ଏଇଭଳି ଭାବରେ ଆହୁରି ଅନେକ କଣ୍ଡିସନ୍ ଦେଖିବା ଯେ ପ୍ରକୃତରେ କେମିତି ସୃଷ୍ଟି ହେଉଛି ଏ ଯୋଗଟି। ଆଉ ଗୋଟିଏ ଦ୍ୱିତୀୟ ନିୟମକୁ ଯିବା। ଦ୍ୱିତୀୟ ନିୟମକୁ ପଳେଇଯିବା ବନ୍ଧୁଗଣ। ଦ୍ୱିତୀୟ ନିୟମ କ'ଣ କହୁଛନ୍ତି ନା ସପ୍ତମ ଭାବକୁ ଦୁଇଟି କିମ୍ବା ତିନିଟି ପାପଗ୍ରହ ଦେଖୁଥିବେ। ତାହେଲେ ଠିକ୍ ଅଛି, ଆମେ ଆଉ ଗୋଟେ ଲଗ୍ନ ଗୋଟିଏ କରିବା। ଏଇଟା ହେଲା ଲଗ୍ନ, ସପ୍ତମ ଘର ହେଲା ଏଇଟା। ଏଇଟାକୁ କ'ଣ ହେଇଥିବ? ଦୁଇଟି କିମ୍ବା ତିନୋଟି ପାପଗ୍ରହ ଦେଖୁଥିବେ। ମନେକର ଉଦାହରଣ, ଏଇଠି ରହିଛନ୍ତି ଶନି, ଏଇଠି ରହିଛନ୍ତି ମଙ୍ଗଳ। ଦେଖନ୍ତୁ ବନ୍ଧୁଗଣ, ଏଇଠି ରହିଲେ ଶନି, ଏଠି ରହିଲେ ମଙ୍ଗଳ, ଏଠି ରହିଲେ ମନେକର ରାହୁ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଶନି ତୃତୀୟ ଦୃଷ୍ଟିରେ ସପ୍ତମ ଘରକୁ ଦେଖୁଛନ୍ତି, ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ସପ୍ତମ ଘରକୁ ଦେଖୁଛନ୍ତି, ରାହୁ ସପ୍ତମ ଦୃଷ୍ଟିରେ ସପ୍ତମ ଘରକୁ ଦେଖୁଛନ୍ତି। ତାହେଲେ ଇଏ ହେଲା ଗୋଟିଏ କଣ୍ଡିସନ୍। ତାପରେ କ'ଣ କରିଥିବେ? ସପ୍ତମେଶ ପାପଯୁକ୍ତ ହୋଇ ଦ୍ୱାଦଶ ଘରେ ଥିବେ। ସପ୍ତମେଶ ଯିଏକି ଶୁକ୍ର, ଶୁକ୍ର କ'ଣ କରିଥିବେ ନା ସେ ପାପଯୁକ୍ତ ହେଇକରି ଶୁକ୍ର ସହିତ ମନେକର ଆମର ରବି ରହିଯାଇଛନ୍ତି। ପାପଗ୍ରହ ଆମେ ଏଇମାନଙ୍କୁ କହିବା ବନ୍ଧୁଗଣ। ଦେଖନ୍ତୁ, ଶନି ଆଉ ରାହୁ ଆଉ କେତୁ। ଏଠି ଯଦିଓ ମୁଁ ପାପଗ୍ରହ ଖାଲି କହୁଛି, ପାପ ଆଉ କ୍ରୂର ବି, ତା ଅର୍ଥ ରବି ଆଉ ମଙ୍ଗଳ, ଏତିକି ଗ୍ରହ ଏଇମାନେ ଯଦି ଥିବେ, ତାହେଲେ ଆପଣ ଜାଣିବେ ଯେ ଇଏ ଗୋଟିଏ ଡିଭୋର୍ସ ଯୋଗ ସୃଷ୍ଟି କରୁଛି। ବନ୍ଧୁଗଣ, ତାପରେ ଦେଖନ୍ତୁ ଆମେ 3 ନମ୍ବର ପଏଣ୍ଟଟିକି ଯିବା। 3 ନମ୍ବର ପଏଣ୍ଟଟି କହୁଛି ସପ୍ତମ ଭାବ ଆଉ ସପ୍ତମେଶ ପ୍ରତି ରବି, ଶନି, ରାହୁ ଦୃଷ୍ଟି ଥିବ। ଦେଖନ୍ତୁ ବନ୍ଧୁଗଣ, ସପ୍ତମ ଭାବ ପ୍ରତି ହେଇ ରାହୁ, ଶନି, ମଙ୍ଗଳ ଆଙ୍କର ଦୃଷ୍ଟିଟି ରହିଲା ସପ୍ତମ ଭାବକୁ। ଆଚ୍ଛା, ଆହୁରି କ'ଣ ହେଇଥିବ? ସପ୍ତମେଶଙ୍କୁ ମଧ୍ୟ ରାହୁ ଶନିଙ୍କର ବି ଦୃଷ୍ଟି ରହୁଥିବ। ଦେଖନ୍ତୁ ବନ୍ଧୁଗଣ, ସପ୍ତମେଶ ହେଲେ ଶୁକ୍ର, ଏଠି ସପ୍ତମେଶ ହେଉଛନ୍ତି ଶୁକ୍ର। ଆଚ୍ଛା, ମନେକର ସପ୍ତମେଶ ଏଇଠି ଅଛନ୍ତି, ଏଇଠି ଶୁକ୍ର ଅଛନ୍ତି, ତାହେଲେ ଶନି ଦେଖିଲେ, ମଙ୍ଗଳ ଦେଖିଲେ, ରାହୁ ଦେଖିଲେ, ସପ୍ତମ ଭାବକୁ ସମସ୍ତେ ଦେଖିଲେ। ଦେଖି ସାରିଲା ପରେ ସମସ୍ତେ ଦେଖନ୍ତୁ ବା ଗୋଟିଏ ଦୁଇଟା ଗ୍ରହ ବି ଦେଖୁ। ଆଚ୍ଛା, ଆଉ ଶୁକ୍ରଙ୍କୁ ଶନି, ରାହୁ, କେତୁଙ୍କର ଯଦି ଦୃଷ୍ଟି ଥିବ, ଏଇଠି ତ ଶୁକ୍ର ହେଇଗଲେ ଡାଇରେକ୍ଟ। ଶୁକ୍ର ଯଦି ଅନ୍ୟ ଲଗ୍ନ ହେଇଥିବ, ଶୁକ୍ର ସପ୍ତମେଶ ହେଇନଥିବେ କି ଲଗ୍ନେଶ ବି ହେଇନଥିବେ, କିନ୍ତୁ ଶୁକ୍ରଙ୍କୁ ଯଦି ଶନି ବା ରାହୁ ବା କେତୁ ଯଦି ଦୃଷ୍ଟି ଦେଉଛନ୍ତି, ତାହେଲେ ଆପଣ ଜାଣିବେ ପୁରୁଷ ଲୋକଟି ସେ ସ୍ତ୍ରୀ ଲୋକଟିକି ଡିଭୋର୍ସ ଦେବାକୁ ଇଚ୍ଛା କରିବ, ଯଦି ଶୁକ୍ର ପୀଡ଼ିତ ହେଇଥିବେ। ବନ୍ଧୁଗଣ, ତାପରେ ସେଇ କଣ୍ଡିସନରେ ରହିକି ଯଦି ବୃହସ୍ପତି ପୀଡ଼ିତ ହେଇଯାଇଥିବେ, ତାହେଲେ ଆପଣ ଜାଣିବେ ସ୍ତ୍ରୀ ପୁରୁଷକୁ ହିଁ ଡିଭୋର୍ସ ଦେଇଦେବ। ଇଏ ଗଲା ଗୋଟିଏ କଣ୍ଡିସନ୍। ଆଚ୍ଛା, ତାପରେ ଆହୁରି ଗୋଟିଏ କଣ୍ଡିସନ୍ ବନ୍ଧୁଗଣ ଦେଖନ୍ତୁ, ଷଷ୍ଠେଶଙ୍କ ସମ୍ବନ୍ଧ 6 8 ସହ ଯଦି ଥିବ। ଦେଖନ୍ତୁ ବନ୍ଧୁଗଣ, ଏଇ ଲଗ୍ନ ହଉ, ଷଷ୍ଠେଶ, ଷଷ୍ଠ ଘରଟି ହେଉଛି 1 2 3 4 5 6, ଏଇ ଘରଟି ହେଲା ଷଷ୍ଠ ଘର। ୟାର ମାଲିକ ହେଲେ ବୁଧ। ଷଷ୍ଠେଶଙ୍କର ଯଦି 8 ଆଉ 12 ସହ ସମ୍ପର୍କ ଥିବ, ଉଦାହରଣ ଷଷ୍ଠେଶ ହେଲେ କିଏ ନା ଏଠି ବୁଧ, ଅଷ୍ଟମ ଘର ଏଇଟା ହେଲା ଅଷ୍ଟମ ଘର, ୟାର ଅଧିପତି ମଙ୍ଗଳ, ଦ୍ୱାଦଶ ଘର ୟାର ଅଧିପତି ବୃହସ୍ପତି। ତାହେଲେ ବୁଧଙ୍କର ସମ୍ପର୍କ ମଙ୍ଗଳ, ମନେକର ବୁଧ ମଙ୍ଗଳ ଗୋଟିଏ ଜାଗାରେ ମିଶିକି ଅଛନ୍ତି, ତାହେଲେ ଷଷ୍ଠ ଅଷ୍ଟମ ସମ୍ପର୍କ ହେଇଗଲା। କି ଷଷ୍ଠ ଦ୍ୱାଦଶ ବୃହସ୍ପତି ବୁଧ ଗୋଟିଏ ଜାଗାରେ ମିଶିକି ଅଛନ୍ତି, ତାହେଲେ ତାକୁ ଆମେ କହିବା କ'ଣ ନା ସିଏ ଗୋଟିଏ ମଧ୍ୟ ଯୋଗ ସୃଷ୍ଟି କରୁଛି, କିନ୍ତୁ ସେଇଟା ଡିଭୋର୍ସ ଯୋଗ ନୁହଁ। ସେଇଟା କ'ଣ ହେବ? କେବଳ ଝଗଡ଼ା ଝାଟି ହିଁ ହେବେ। କେବଳ ପାରିବାରିକ ଜୀବନରେ ସେମାନେ ସବୁ ଟାଇମରେ ଝଗଡ଼ା କରିବାକୁ ହିଁ ପସନ୍ଦ କରିବେ। ଅଳ୍ପ ଛୋଟିଆ ଛୋଟିଆ କଥାରେ ସେମାନେ ଝଗଡ଼ା କରିବେ, କିନ୍ତୁ ତାଙ୍କର ଡିଭୋର୍ସ ହେବ ନାହିଁ। ଆଚ୍ଛା, ତାପରେ ବନ୍ଧୁଗଣ ପଞ୍ଚମ ପଏଣ୍ଟଟିକି ଯିବା, ଦେଖିବା ସପ୍ତମରେ 2ଟି କିମ୍ବା 3ଟି ପାପ ଗ୍ରହ ଯଦି ଗୋଟିଏ ଶୁଭ ଗ୍ରହ ରହିଥିବେ। ଉଦାହରଣ, ଏଠି ମନେକର ଶନି ରହିଛନ୍ତି, ନା ରାହୁ ରହିଛନ୍ତି, ମଙ୍ଗଳ ରହିଛନ୍ତି, 2ଟି ପାପ ଗ୍ରହ ହେଲେ ସପ୍ତମରେ, କି ତାଙ୍କ ସାଙ୍ଗରେ ଶନି ବି ଅଛନ୍ତି, 3ଟି ପାପ ଗ୍ରହ ହେଇଗଲେ, 2ଟି ହେଉ ବା 3ଟି ହେଉ, ଗୋଟିଏ ଶୁଭ ଗ୍ରହ ତାଙ୍କ ସାଙ୍ଗରେ ରହିଯାଇଥିବ। ଏଇଟା ଏଇ ଶୁଭ ଗ୍ରହ ଶୁକ୍ର ଅଛନ୍ତି ତାଙ୍କ ସାଙ୍ଗରେ, ଦେଖନ୍ତୁ ଶୁକ୍ର ଯଦି ରହିଯିବେ ବା ବୃହସ୍ପତି ରହିବେ, ବୁଧ ରହିବେ ବା ଚନ୍ଦ୍ର ରହିବେ, ଯେ ଶୁଭ ଗ୍ରହ, ନୈସର୍ଗିକ ଶୁଭ ଗ୍ରହ, ଯଦି ତା ଦେହରୁ ଗୋଟିଏ ଶୁଭ ଗ୍ରହ ରହିଯାଆନ୍ତି 2 3ଟି ପାପ ଗ୍ରହ ମଧ୍ୟରେ, ଆଉ କ'ଣ ହେଇଥିବ? ଆଉ ଗୋଟେ କଣ୍ଡିସନ୍ କହୁଛି ଯେ ସପ୍ତମ ସ୍ୱାମୀ ନୀଚରେ ଥିବେ। ହେଇ ସପ୍ତମ ସ୍ୱାମୀ ଏଠି ହେଲେ ସପ୍ତମ ସ୍ୱାମୀ ଶୁକ୍ର, ତାହେଲେ ଶୁକ୍ରଙ୍କୁ ହଟେଇ ଦେବା, ଏଠି ବୃହସ୍ପତି ଲେଖିଦେବା ଶୁଭ ଗ୍ରହ। ସପ୍ତମ ସ୍ୱାମୀ କ'ଣ କରିଥିବେ? ସେ ନୀଚକୁ ଯାଇଥିବେ। ହେଇ ସପ୍ତମ ସ୍ୱାମୀ ନୀଚରେ ରହିଲେ, ଶୁକ୍ର ଏଇ ଜାଗାଟିରେ ରହିଲେ ନୀଚରେ ରହନ୍ତି। ଯଦି ଏଇଭଳି କଣ୍ଡିସନଟି ଆପଣଙ୍କ ଜାତକରେ ବନ୍ଧୁଗଣ ସୃଷ୍ଟି ହୁଏ, ତାହେଲେ ଆପଣ ଜାଣିବେ ଆପଣଙ୍କର ଯେଉଁ ଦାମ୍ପତ୍ୟ କଳହଟି ସୃଷ୍ଟି ହେଉଛି ସେ ଆପଣ ଦୁଇ ଜଣଙ୍କ ପାଇଁ ନୁହଁ, ଏକ ତୃତୀୟ ଲୋକ ପାଇଁ, ଅର୍ଥାତ୍ ଅନ୍ୟ କୌଣସି ଲୋକ, ଜଣେ ବାହାରିଆ ଲୋକ ହେଉ, ତାହେଲେ ସେମାନଙ୍କ ଦ୍ୱାରା ଆପଣଙ୍କର ଏଇ ଯେଉଁ ଦାମ୍ପତ୍ୟ କଳହଟି ସୃଷ୍ଟି ହେଉଛି ସେମିତି ସୃଷ୍ଟି ହେବ। ତୃତୀୟ ବ୍ୟକ୍ତି ଦ୍ୱାରା ଝଗଡ଼ାଟି ସୃଷ୍ଟି ହୁଏ, ସେମାନେ ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ କଥା ଯାଏ, କିନ୍ତୁ ଡିଭୋର୍ସ ହୁଏ ନାହିଁ।
ଯଦି ଶୁଭ ଗ୍ରହ ଥିବେ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, 5 ନମ୍ବର ପଏଣ୍ଟଟି ସରିଲା। ଏବେ ପଢ଼ିବା 6 ନମ୍ବର ପଏଣ୍ଟଟି। 6 ନମ୍ବର କ'ଣ କହୁଛନ୍ତି ଦେଖିବା। 6 ନମ୍ବର କହୁଛନ୍ତି ଯେ 1 ଆଉ 8, 1 ଆଉ 8। ବନ୍ଧୁଗଣ, 1 8ର ଅର୍ଥ ହେଉଛି 1 ନମ୍ବର ଘର ହେଉଛି ମେଷ ରାଶିର ଘର, ଏଇ ଘରଟି। 8 ନମ୍ବରଟା ହେଲା ଏଇ ଘରଟି, 10 ନମ୍ବରଟା ହେଲା ଏଇ ଘରଟି, ଆଉ 11 ନମ୍ବରଟି ହେଲା ଏଇ ଘରଟି। ବନ୍ଧୁଗଣ ଦେଖନ୍ତୁ, ଏଇ ଲଗ୍ନ ହେଇଥିବେ। ଏଇ ଲଗ୍ନ ମାନେ କ'ଣ? ଗୋଟେ ହେଲା ମେଷ ଲଗ୍ନ, ଗୋଟେ ବିଛା ଲଗ୍ନ। ତା ମାନେ ଆପଣ ମନେ ରଖନ୍ତୁ, ମେଷ ଲଗ୍ନର ମାଲିକ ହେଲେ ମଙ୍ଗଳ, ବିଛା ଲଗ୍ନର ମାଲିକ ମଧ୍ୟ ମଙ୍ଗଳ। ତା ମାନେ ମଙ୍ଗଳଙ୍କର ଲଗ୍ନ। ଆଉ 10 11 ଅର୍ଥ ଶନିଙ୍କର ଲଗ୍ନ। ତାହେଲେ ମଙ୍ଗଳଙ୍କର ଲଗ୍ନ ଆଉ ଶନିଙ୍କର ଲଗ୍ନ ଯଦି ହେଇଥାଏ, ଆଉ ଲଗ୍ନରେ ଶୁକ୍ର ଥିବେ, ମନେ ରଖନ୍ତୁ, ଲଗ୍ନ ମନେକର ଏଇ ଲଗ୍ନଟି ହେଇଛି, ଲଗ୍ନରେ ଏଠି ଶୁକ୍ର ରହିଯାଇଛନ୍ତି, ଆଉ କ'ଣ ହେଇଥିବ? ସପ୍ତମରେ ପାପ ଗ୍ରହମାନେ ଥିବେ, ସପ୍ତମରେ ପାପ ଗ୍ରହ ଥିବେ। ମନେକର ଏଇଠି ରାହୁ ଅଛନ୍ତି, ମଙ୍ଗଳ ଅଛନ୍ତି, କେତୁ ନା ଶନି ଅଛନ୍ତି, ଏଇଭଳିଆ ପାପ ଗ୍ରହମାନେ ସପ୍ତମରେ ରହି, ଲଗ୍ନରେ ଶୁକ୍ର ରହିଥିବେ ଆଉ ସପ୍ତମରେ ପାପ ଗ୍ରହ ରହିଥିବେ, ତାହେଲେ ଆପଣ ଜାଣିବେ ଇଏ ଗୋଟେ ଡିଭୋର୍ସ ଯୋଗ ହିଁ ସୃଷ୍ଟି କରେ। ଯଦି ଏଇଭଳିଆ କଣ୍ଡିସନଟି ଥାଏ, ତାହେଲେ ଆପଣ ଜାଣିବେ ଏଇଟା ତାମାନେ ଗୋଟେ ଡିଭୋର୍ସ ଯୋଗ ବୋଲି। ଆଚ୍ଛା ବନ୍ଧୁଗଣ, ତାପରେ ଆହୁରି କ'ଣ ନା, ହଁ, ମଙ୍ଗଳ ସପ୍ତମରେ ଥିବେ ବା ସପ୍ତମ ଘରୁ ଟିକେ ଦୃଷ୍ଟି ଦେଉଥିବେ। ଦେଖନ୍ତୁ ବନ୍ଧୁଗଣ, ମଙ୍ଗଳ ଏଠି ସପ୍ତମରେ ଅଛନ୍ତି ବା ମଙ୍ଗଳ ଏଇଠି ରହିଲେ, ହେଇ 1 2 3 4 ଦୃଷ୍ଟି ଦେଲେ, ହେଇ ମଙ୍ଗଳ ଲଗ୍ନରେ ରହିଲେ, ସପ୍ତମ ଘରକୁ ଦୃଷ୍ଟି ଦେଲେ, ମଙ୍ଗଳ ଦ୍ୱାଦଶ ଘରେ ରହିଲେ, ଅଷ୍ଟମ ଦୃଷ୍ଟିରେ ଏଇ ଘରଟିକି ଦେଖିଲେ। ଦେଖୁଥିବା ହେତୁ ମଙ୍ଗଳ ଯଦି ଏ ଜାତକରେ ମାରକ ଗ୍ରହଟିଏ ହେଇଥିବେ, ମନେ ରଖନ୍ତୁ, ତାହେଲେ ଇଏ ଡିଭୋର୍ସ ଯୋଗଟିଏ ସୃଷ୍ଟି କରିବେ। ଆଚ୍ଛା, ତାପରେ ଦେଖିବା, ରାହୁ କିମ୍ବା କେତୁ ଯଦି ସପ୍ତମରେ ଥିଲେ ବା ଦୃଷ୍ଟି ଦେଉଥିଲେ। ଦେଖନ୍ତୁ, ରାହୁ କିମ୍ବା କେତୁ, ରାହୁ ଯଦି ସପ୍ତମରେ ରହିଲେ ତାହେଲେ କେତୁ ଲଗ୍ନରେ ରହିଲେ, ଯଦି କେତୁ ସପ୍ତମରେ ରହିଲେ ରାହୁ ଲଗ୍ନରେ ରହିଲେ, ତାହେଲେ ଦେଖିବା, ତାହେଲେ ରାହୁ କେତୁ ଯଦି ସପ୍ତମରେ ଅଛନ୍ତି, ରାହୁ କିମ୍ବା କେତୁ, ରାହୁ କେତୁ ଗୋଟିଏ ଜାଗାରେ ରହନ୍ତି ନାହିଁ, ରାହୁଙ୍କର ସପ୍ତମରେ କେତୁ ରହନ୍ତି। ତେଣୁ ରାହୁ ବା କେତୁ ଥିବେ ସପ୍ତମରେ ବା ତାଙ୍କର ଦୃଷ୍ଟି ଥିବ। ଉଦାହରଣ, ରାହୁ ଏଇଠି ଅଛନ୍ତି, 1 2 3 4 5, ପଞ୍ଚମ ଦୃଷ୍ଟିରେ ସେ ଦେଖୁଛନ୍ତି, ଏଠି ରହିଛନ୍ତି, ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି, ଏଠି ରହିଛନ୍ତି, ନବମ ଦୃଷ୍ଟିରେ ଦେଖୁଛନ୍ତି। ତାହେଲେ ସପ୍ତମ ଘରୁ ଟିକେ ଯଦି ସେ ଦେଖୁଥିବେ, ଆପଣ ଝଗଡ଼ାଝାଟି ହେବେ ଆଉ ଆପଣଙ୍କର ଲିଗାଲ ପ୍ରୋସିଜରରେ ଡିଭୋର୍ସଟିଏ ହେବ। ତା ପାଇଁ ବେଶୀ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ନାହିଁ। ଲିଗାଲ ପ୍ରୋସିଜରରେ ଅଳ୍ପ ସମୟ ଭିତରେ ଡିଭୋର୍ସ ଯୋଗଟିଏ, ଡିଭୋର୍ସ ନିଶ୍ଚିତ ଭାବରେ ହେଇପାରିବ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ମୋର ଉଦ୍ଦେଶ୍ୟ ନୁହଁ ଯେ ଏଇ ପ୍ରକାର ଯୋଗ ସୃଷ୍ଟି ହେଉ ବୋଲି। ମୁଁ ସବୁବେଳେ ଚାହେଁ ଯେଉଁ ବାପା ମା' ମାନେ ତାଙ୍କର ପୁଅ ବା ଝିଅମାନଙ୍କୁ ବିବାହ ଦେଇଛନ୍ତି, ତାଙ୍କର ସୁଖର ସଂସାରଟିକୁ ଦେଖି ଖୁସି ହେବା ପାଇଁ ଚାହୁଁଛନ୍ତି, ଯେତେବେଳେ ସେଇମାନଙ୍କ ମଧ୍ୟରେ ଟିକେ ମତାନ୍ତର ମତଭେଦ ସୃଷ୍ଟି ହୁଏ, ସେତେବେଳେ ତାହା ବହୁତ ବାଟକୁ ଚାଲି ଯାଇଥାଏ, ଯାହାକି ପରସ୍ପର ଭିତରେ ଏକ ତୀବ୍ର ଅସନ୍ତୋଷ ପ୍ରକାଶ ପାଏ, ଗଣ୍ଡଗୋଳ ସୃଷ୍ଟି ହୁଏ, ଯାହାଫଳରେ କି ଉଭୟ ପରିବାରର ଲୋକ ସେଥିରେ ହସ୍ତକ୍ଷେପ କରନ୍ତି। ହସ୍ତକ୍ଷେପ କଲା ପରେ ତାପରେ ସେମାନେ କ'ଣ କରନ୍ତି? ଆସ୍ତେ ଆସ୍ତେ ସେମାନେ ବୈବାହିକ ଜୀବନକୁ ସାରିଦେବା ପାଇଁ ଚାହାନ୍ତି, ଅର୍ଥାତ୍ ଡିଭୋର୍ସ ନେବା ପାଇଁ ଚାହାନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ସବୁବେଳେ ପ୍ରୟାସ କରିବେ କେବେ ଡିଭୋର୍ସ ନେବା ଲାଗି କେବେ ଚାହିଁବେ ନାହିଁ। ଆପୋଷ ମିଳାମିଶା ମାଧ୍ୟମରେ ସବୁକିଛି ସମାଧାନ କରିବାକୁ ଚାହିଁବେ। ଆଉ ଯଦି ଏଇ ପ୍ରକାର ଅଶୁଭ ଯୋଗମାନେ ଆପଣଙ୍କ ଜାତକରେ ସୃଷ୍ଟି ହେଉଛି, ତାହେଲେ ବନ୍ଧୁଗଣ ମୁଁ ଦେଖନ୍ତୁ ଆପଣମାନଙ୍କୁ ସବୁବେଳେ କହିଛି ଯେ ଏଇ ଅଶୁଭ ଯୋଗଟି ଯେଉଁ ଗ୍ରହଙ୍କ ମାଧ୍ୟମରେ ସୃଷ୍ଟି ହେଉଛି, ମନେକର ରବି କି ଚନ୍ଦ୍ର, ସରି, କି ମଙ୍ଗଳ କି ରାହୁ କି କେତୁ କି ଶନି, କାହା ଦ୍ୱାରା ସେଇଟା ସୃଷ୍ଟି ହେଉଛି, ଆପଣ ସେଇମାନଙ୍କର ପ୍ରତିକାର ଯଦି କରିବେ, ତାହେଲେ ଆପଣଙ୍କର ଏ ତଲାକ ଯୋଗଟି ଖତମ ହେଇଯିବ। କିନ୍ତୁ ବନ୍ଧୁଗଣ, ଏଇଟା ବିବାହ ପୂର୍ବରୁ କରିବେ। ଆଉ ଯଦି ବିବାହ ହେଇଯାଇଛି ମଧ୍ୟ, ଆପଣ ଯଦି କୌଣସି ପ୍ରକାର ଝଗଡ଼ାଝାଟି ଲାଗୁଛନ୍ତି, ତଥାପି ବି ଯଦି ପ୍ରତିକାର କରିବେ, ଆପଣଙ୍କ ଜୀବନଟି ସରସ ସୁନ୍ଦର ହେଇପାରିବ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଏଇ ଯୋଗଟି କେମିତି ଲାଗିଲା? ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।